ଫେକ୍ ଲୋକାଲ ଟୋକା, ପୁଳାଏ ଜଳିଲେ ଟୋଟାଲ ଚୋଖା, ଫେକ୍ ଫେକ୍ ଭୋକାଲ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି 2ଟା, ଅଲମୋଷ୍ଟ 2ଟା ପରେ ହେଇଗଲାଣି। ବର୍ତ୍ତମାନ ମୁଁ ବାହାରିଲି କୁଆଡ଼େ ରେଡ଼ି ହେଇକି ଆଠଗଡ଼। ଆଉ ଆଜି ହେଉଛି 31 ଡିସେମ୍ବର, ମାନେ 2024ର ଲାଷ୍ଟ ଦିନ। ଆଉ ତ ଚାଲିଲୁ ବର୍ତ୍ତମାନ ଗୋଟେ ଆକ୍ଚୁଆଲି ଆଠଗଡ଼ ଗୋଟେ ଇଭେଣ୍ଟ ଅଛି ସତ୍ୟନାରାୟଣ ରିସୋର୍ଟରେ, ୱାଟର ପାର୍କ ଆଉ ରିସୋର୍ଟ ସେଇଟା, ଯେଉଁଟାକି ସେଠି ଗୋଟେ ଇଭେଣ୍ଟ ଅଛି। ବର୍ତ୍ତମାନ ଆମେ ବାହାରିଲୁ, ହାର୍ଡ଼ୱେର୍ ମୋର ଯିବୁ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ପିଇକି ରେଡ଼ି ହେଇକି ମୁଁ ପଳେଇ ଆସିଲି। ମୁଁ ଛିଡ଼ା ହେଇଛି ଏଇଠି ଦୋକାନ ପାଖରେ। ହାର୍ଡ଼ୱେର୍ ଆସିଲା ପରେ ତା ବାଇକ୍ରେ ଯିବୁ, ସେଠୁ ଯାଇକିରି ନିଆଳିରୁ ଦେନ୍ କାର୍ରେ ଯିବୁ। ତ ଚାଲ ବାହାରିବା। ତ ସେଠି କ'ଣ କେମିତି ମଜାମସ୍ତି ହେଉଛି, କ'ଣ କ'ଣ ହେଉଛି, ସବୁ ଜିନିଷ ଦେଖିବା। ତ 2024ର ଶେଷ ଦିନ, ପୁଣି କାଲି ସକାଳୁ 2025 ଜାନୁଆରୀ 1 ଗୋଟେ ନୂଆ ବର୍ଷ ଆରମ୍ଭ ହେଇଯିବ। ଖାଲି ବର୍ଷ ବଦଳୁଛି, ଲାଇଫ୍ରେ ସେମିତି ଦୁଃଖ କଷ୍ଟ ଖୁସି ସବୁ ସେ ଯାହା ଥିଲା ସେମିତି ରହିବ। ତ ବର୍ତ୍ତମାନ ଯିବା, ବାହାରି ଯିବା, ଯାଇକି ସେଠି ପହଞ୍ଚିକି ଇଏ କରିବା। ତ ଭାଇ ବି ଏଠି ବାହାରିଗଲା। ଭାଇ, ଜୟ ଜଗନ୍ନାଥ। ଆଉ ଆଜି 2024ର ଶେଷ ଦିନ, କାଲି ସକାଳକୁ 2025 ଗୋଟେ ନୂଆ ଦିନ ଆରମ୍ଭ ହେବ। ଖାଲି ବର୍ଷ ବଦଳୁଛି, ବାକି ଲାଇଫ୍ରେ ଥିବା ଦୁଃଖ କଷ୍ଟ ସୁଖ ସେ ଯାହା ଲାଇଫ୍ରେ ଯାହା ଅଛି ସବୁ ଯାକ ସେମିତି ରହିବ।
ଚାଲ।
ଯିବା, ଡେରି ହେଉଛି, ଜଲ୍ଦି ଜଲ୍ଦି ସେଠି ପହଞ୍ଚିକି ଦେଖିବା। କ'ଣ କ'ଣ କହୁଛୁ ତୁ? ହଁ, ଏମିତି ହେଇ କ'ଣ ବୁଲୁଛୁ? ତ ଚାଲ ଯିବା, ଡାଇରେକ୍ଟ ଯାଇ ଜଲ୍ଦି ଜଲ୍ଦି ସେଠି ପହଞ୍ଚିବା, ପହଞ୍ଚିକି ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆଜିର ମଜାମସ୍ତି ସବୁ କିଛି ତମେମାନେ ଦେଖିବ। ତ ଚାଲ ଯିବା। ଓକେ, ତ ବର୍ତ୍ତମାନ ଆମେ ବାହାରିଗଲୁ ଯିବା ପାଇଁ। ବାଇକ୍ଟା ଥୋଇଦେଲୁ ଆମର ସିଏଟିସିରେ, ମାନେ ସାନୁ ସାର୍ଙ୍କର ଅଫିସରେ। ସାର୍, ଟିକେ ହାଏ କରିଦିଅନ୍ତୁ। ତ ସାର୍ ଗାଡ଼ି ଚଲାଉଛନ୍ତି, ଆମେ ବାହାରିଲୁ ଯିବା। ଆଡ଼େ କ'ଣ କହିବ କୁହ?
ଶୁଣାଯିବ?
ହଁ, ସବୁ ଶୁଭାଯିବ।
ଦର୍ଶକ ବନ୍ଧୁ ସବୁ ଶୁଣୁଛନ୍ତି?
ସବୁ ଶୁଣୁଛନ୍ତି।
କଣ କହିବା, ହୋପ୍ କରିବା କି ଭଲସେ ଶୋଟା ହେଇଯାଉ, ଆମେ ଇଭେଣ୍ଟଟା ସକ୍ସେସଫୁଲି ହୋଷ୍ଟ କରିକି ଆସୁ। ଆଉ କଣ କହିବା?
ଆଉ କ'ଣ କହିବା ନା କ'ଣ? ତ ଚାଲ ଯାଇକି ସେଠି ପହଞ୍ଚିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସେଠି ତମମାନଙ୍କୁ ଭ୍ୟୁ ବି ଦେଖେଇବି କେମିତି କ'ଣ ଅଛି କ'ଣ ନାହିଁ। ଚାଲ।
ଓକେ, ଏବେ ଆମେ ଏଣ୍ଟ୍ରି କରିଗଲୁ ଆଠଗଡ଼ରେ। ଆଉ ବାଟ ସାରା ତ ଖାଲି ଗାଈ, ଆଉ ଦେଖିକି ଯିବାକୁ ପଡ଼ୁଛି ଆଉ।
ହ୍ୟାଲୋ ଗାଇସ୍, କେମ છો, କସା ଗାଇସ୍?
ହ୍ୟାଲୋ ଗାଇସ୍, ମୁଁ ଦୀପକ।
ମଜା।
ହ୍ୟାଲୋ ଗାଇସ୍, ମୁଁ ଦୀପକ। ଭାଇ, କ୍ୟାମେରା ବୁଲଉ, ଭାଇ, କ୍ୟାମେରା ବୁଲଉଛି ପଛ ଆଡ଼ିକି।
ଏସଏନ୍ ଇକୋ ରିଜର୍ଟ ଆସନ୍ତୁ। ହ୍ୟାଲୋ ଗାଇସ୍, କେମ છો?
तो कैसे हैं आप लोग?
ତ कैसे हैं आप लोग? ଭଲ ଅଛନ୍ତି ତ? ଯଦି ଅଛନ୍ତି, କମେଣ୍ଟରେ ଦି ଚାରି ପଦ ଗାଳି ଦେଇ ଦିଅନ୍ତୁ ତନ୍ମେଶ।
ତାମାନେ ମୁଁ କ'ଣ ଗାଳି ଖାଇବା ଯୋଗ୍ୟ?
Yes, definitely, why not?
ତ ଦୀର୍ଘ ସମୟର ପରିଶ୍ରମ ପରେ, ବହୁତ ସଂଘର୍ଷ ପରେ, ବହୁତ ବହୁତ ସଂଘର୍ଷ, ବହୁତ ସମୟ ଲାଗିଲା ଆଉ ଯୁଦ୍ଧ କରିବାକୁ ଲାଗିଲା ଭଳିଆ ଲାଗିଲା।
ସଂଘର୍ଷପୂର୍ଣ୍ଣ ଯାତ୍ରା।
ଆଉ ଫାଇନାଲି ଏତେ NH ଭଳିଆ ରାସ୍ତାରେ ଆମେ ଆସିଲୁ, ବହୁତ ସୁନ୍ଦର ରାସ୍ତା। ତ ଚାଲ ଯିବା। ଏଇଟା ହେଉଛି ଆମର ରିସୋର୍ଟ, ଯେଉଁଠିକି ପ୍ରୋଗ୍ରାମ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଯାଇ ସେଠି ପହଞ୍ଚିବା, ଦେନ୍ ପହଞ୍ଚି ଯାଇକିରି ଦେଖିବା କ'ଣ କ'ଣ ସିଚୁଏସନ୍। ଆସିକି ଆମେ ପହଞ୍ଚିଗଲୁ ଆମର କ'ଣ ସତ୍ୟନାରାୟଣ ରିସୋର୍ଟ, SN resort. ଏଠି ଲାଗିଛି ସାମ୍ନାରେ ସାଇନ୍ ବୋର୍ଡ଼, ଯେଉଁଟାକି ଦେଖା ହେଉନି। ହଁ, ଦେଖାହେଲା, ଇକୋ ରିସୋର୍ଟ। ତ ଚାଲ।
ଆକ୍ଚୁଆଲି ଏଇଟା କଣ କହିଲେ, ଏଇ ପାହାଡ ଗୁଡା ଅଛି ଏପଟେ। ଦିନରେ ଆସିଲେ ଏଇ ସିନ୍ ଗୁଡା ହଁ, ପୁରା ମାନେ କହିବା ଆମେ ଏପଟେ ଏପଟ ରୋଡରେ ସେ ଯୋଉ ମତେ ନେଇକି ଆସିଥିଲେ, ସେପଟ ରୋଡରେ ଆକ୍ଚୁଆଲି ଖାଲି ପାହାଡ ଫାହାଡ ଗୁଡା ଅଛି, ଏଠି ଭୋଜି ଭାତ କରିହବ।
ପୁରା ଭଲ ଆର। Greenery view
ତ ଏଇଟା ସେଥିପାଇଁ ଟିକେ ଭଲ। ଆପଣ ଯଦି ଆସୁଛନ୍ତି, ଡେଫିନେଟଲି ଭିଜିଟ କରିକି ଯାଆନ୍ତୁ।
ଡେଫିନେଟଲି ଆସିକି ଭିଜିଟ୍ କରନ୍ତୁ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଭିତରକୁ ଯାଇନି କିଛି ଆପଣମାନଙ୍କୁ ଦେଖେଇନି। ଭିତରକୁ ଗଲା ପରେ ସିନ୍ ସବୁ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ତ ଚାଲ ଯାଇକି ଭିତରେ ପହଞ୍ଚିବା, ତାପରେ ବ୍ଲଗ୍
भरोसा कर सकते हैं आप हमारे ऊपर।
भरोसा कर सकते हैं, नहीं, हम भरोसे के लायक है। ତ ଚલો, ଏଠି ଗୋଟେ ସୁନ୍ଦର ମନ୍ଦିର ଅନୁକୂଳ ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆଟା ମାରିଦେଇକି ଯିବା ଭିତରକୁ। ଆଉ ଏଇଟା ବୋଧେ ଏଇଟା ସବୁ କଟେଜ ଟାଇପ୍ର ହେଇଛି ନା ହୋଟେଲ ଟାଇପ୍ର ରହିବା ପାଇଁ?
ଏଇଟା ଫ୍ୟାକ୍ଟ୍ରି ପାର୍କିଂ ଏଇଠି।
7000।
ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସତ୍ୟନାରାୟଣ ଇକୋ ରିସୋର୍ଟରେ। ଆଉ ଭାଇ ହେରିକା ପଳେଇଲେଣି ଅଲରେଡ଼ି ଭିତରକୁ। ମୁଁ ବି ଏବେ ବାହାରିଲି ଯିବା ପାଇଁ। ଡେକୋରେସନ୍ କିଛି ଏଇ ଟାଇପ୍ର ଅଛି। ପାର୍କିଂ ଆମର ଏଇଠି ହେଇଗଲା କାର୍ଟା। ଏବେ ବର୍ତ୍ତମାନ ଆମେ ବାହାରି ଯିବା, ଯାଇକି ପହଞ୍ଚିବା, କ୍ୟାମେରା ହେରିକା ନେଇକି ପଳେଇବା। ସେମାନେ ତ ପଳେଇଲେଣି ଇଏ ନେଇକି ତାଙ୍କର ବ୍ୟାଗ୍, ଜୋତା ଫୋତା ସେ ନେଇକି ପଳେଇଲେ। ସାର୍ ବୋଧେ ଲକ୍ କରିଦେଇଛନ୍ତି। ସାର୍, ଅନଲକ୍ କରୁନାହାନ୍ତି, ବ୍ୟାଗ୍ ହେରିକା ନେଇଯିବା। ମନୋଜ ଭାଇ, କ୍ୟାମେରା ହେରିକା ନେଇଯା, ଟ୍ରାଇପୋଡ଼ଟା ପଛରେ ଅଛି। ତ ଚାଲ ବ୍ୟାଗ୍ ହେରିକା ନେଇକି ଯାଇ ଭିତରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
ତ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ ଭିତରକୁ, ଆଉ ଭିତର ଭ୍ୟୁ କିଛି ଏଇ ଟାଇପ୍ର ଥିଲା। ଲାଇଟ୍ ହେରିକା ସବୁଆଡ଼େ ଡେକୋରେଟ୍ ହେଇଯାଇଛି। ବାକି ଭାଇ ତ ଆଗରେ ପଳେଇଲେଣି, ତ ଆମେ ଏବେ ଯାଉଛୁ ପଛେ ପଛେ। ସେ ଆଗରେ ଅଲରେଡ଼ି ପଳେଇଲାଣି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖକୁ ମାନେ ଯେଉଁଠି ଶୋ ହେବ ସେଠିକି ସେ ପଳେଇଲାଣି। ବାକି ଆମେ ବି ଚାଲିଲୁ ଏବେ। ଭଲ ଡେକୋରେସନ୍ କରିଛନ୍ତି, ଲାଇଟ୍ ହେରିକା ଲଗେଇଛନ୍ତି। ରିସୋର୍ଟଟା ବହୁତ ହି ବଢ଼ିଆ ଅଛି। ତ ଏମିତି କିଛି ଅଛି ଆମ ଭିତରର ନଜାରା। ଆଉ ଏଠି ଆମର ସବୁ ରେଡ଼ି ହେଉଛନ୍ତି ଜାମିଂ ପାଇଁ। ତ ଭାଇ ବି ଏଠି ଛିଡ଼ା ହେଇଛି, ସବୁ ଏଠି ଜାମିଂ ପାଇଁ ଛିଡ଼ା ହେଇଛନ୍ତି। ପ୍ରୟାସ ବି ଏଠି ଅଛି। ବାକି ସେପଟ ସାଇଡ଼କୁ ମୁଁ ବୁଲେଇ ଦେଉଛି କ୍ୟାମେରା, ଯେଉଁଠି ଏଠି ୱାଟର ପାର୍କର ଭ୍ୟୁ ଅଛି, ପ୍ଲସ୍ ସେପଟ ସାଇଡ଼ରେ ଡିଜେ ନାଇଟ୍ ହେବ।
ଓକେ, ତ ସେପଟେ ଜାମିଂ ଇଭେଣ୍ଟ ଷ୍ଟାର୍ଟ ହେଇଗଲା ପରେ ଆମେ ପଳେଇ ଆସିଲୁ ଟିକେ ଷ୍ଟାର୍ଟର ଆଇଟମ୍ ସୁପ୍ ନେବା ପାଇଁ, ଯାହାକି ନନଭେଜ୍ ସୁପ୍। ସୁପ୍ ତ ବଢ଼ିଆ ଗରମ ଗରମ ଅଛି, ଶୀତ ଦିନେ ଖାଇଦେବା। ଜଲ୍ଦି ଜଲ୍ଦି ସୁପ୍ଟା ସାରି ଦେଇକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ବାକି ସବୁ ଷ୍ଟାର୍ଟର ଆଇଟମ୍ ବି ଆସିଲାଣି, ବାକି ସୁପ୍ଟା ଆଗ କମ୍ପ୍ଲିଟ୍ ମୁଁ କରିଦିଏ। ତ ଷ୍ଟାର୍ଟର ବି ସବୁ ଖିଆ ସରିଲାଣି। ବର୍ତ୍ତମାନ ମୁଁ ଥିଲା ଆମର ପନିର କବାବ, ଚିକେନ୍ କବାବ ଆଉ ହରା ଭରା କବାବ, ଯାହାକି କ୍ରିସ୍ପି କର୍ନ, ବାର୍ଲି ପ୍ରନ୍ ସବୁ ଖିଆ ସରିଲା। ଲାଷ୍ଟକୁ ଆମର ଥିଲା ଗୋଟେ ମୋଜିଟୋ। ମୋଜିଟୋ ପିଇ ଦେଇକି ଯିବା। ସେଠି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଯିବା ଯାଇକି ସେଠି ଇଭେଣ୍ଟରେ ଦେଖା।
जमाने को गुजरे जमाना हुआ, मेरा समय तो वही पे।
ପେଜ୍ ମୁଁ ଆଗ ଦେଖିଛି, ଭିଡ଼ିଓ ଦେଖିଛି। ଏଇଟା ନଙ୍ଘା ମିଲିୟନ ବଜେଇଛନ୍ତି ଏଇଟାରେ, ଏଉଟାର ମିଲିୟନ ବଜେଇଛନ୍ତି। ତ ବର୍ତ୍ତମାନ ବି ଇଭେଣ୍ଟ ସରିନି, ଚାଲିଛି ବର୍ତ୍ତମାନ ବି। ଓକେ, ତ ଯିବା ଏବେ ଆମର ୱାଟର ପାର୍କ ଆଡ଼ିକି, ଯେଉଁଠିକି ଡିଜେ ନାଇଟ୍ଟା ହେଉଛି ଆମର ବ୍ୟାକ୍ ସାଇଡ଼୍ରେ। ତ ଚାଲ ଯିବା ଡାଇରେକ୍ଟ ଯାଇ ସେଠି ବୁଲିକି ଟିକେ ବ୍ଲଗ୍ କଣ୍ଟିନ୍ୟୁ କରିକି ଆସିବା। ଫାର୍ଷ୍ଟ ଟାଇମ୍ ଆମ ବ୍ଲଗ୍ରେ। ଜୟ ଜଗନ୍ନାଥ। କେମିତି ଅଛୁ? ମୁଁ କହିଲି କେମିତି ଅଛୁ?
ଚାଲିଛି ଭାଇ, କଣ କରିବା, ଲାଇଫ ତ ଚାଲିଛି ଆଉ।
ଓକେ, ତ ଏନ୍ଜୟମେଣ୍ଟ ତ ତମର ତ ସରିଲା, ତମେ ତ ପଳେଇବ।
ନ୍ୟୁ ଇୟର ଆଜି ତୁମ ସାଙ୍ଗରେ ଆଉ।
ତ ଏମିତି ରୋଳା ଚାଲିବ, ଆଉ ଗୋଟେ କେବେ ପୁଣି ଗୋଟେ ଦେଖା ହବ, ପୁରା ଭୋଗ କରିବା। ତ ତମେ ତ ବାହାରି ଯିବ, ଆମେ ତ ଅଛୁ ଆଉ। ଖାଇଲୁନି?
ଧୀରା ଧୀରା କେମିତି କରିବାର ଅଛି? ବେଶ, କିଛି ନାହିଁ। ରେଡି, ଯିବା, ଗୋ ଗୋ।
Finally, finally, finally happy new year celebration ହେଲା, ମାନେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେଲା। ଟାଇମ୍ ହେଇଗଲାଣି, ଦେଖେଇ ଦେଉଛି କେତେଟା ବାଜିଲା।
Happy new year.
12:40। ତ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଘରକୁ। ପ୍ରୋଗ୍ରାମ ଶେଷ ହେଲା, ଯିବା। ଆରେ, ତମେ କ'ଣ ପୁରା ମଙ୍କି କ୍ୟାପ୍ କରିସାରିଲାଣି? କ'ଣ ସିଏ? ଆରେ ମନ ଯାଇ ସିଏ କ'ଣ?
ହଉଛି ତ।
କ'ଣ ତମେ ସେଠି ସମସ୍ତେ ଗରମ ହେଇଗଲେ, ତମେ ଗରମ ହେଇପାରିଲନି?
ଗରମ ଆଜି ପା।
ତମେ ତାହେଲେ କାମକୁ ନୁହଁ। ତମେ ଗୋଟେ କ'ଣ ଗରମ ହେଇପାରିଲନି, ସମସ୍ତେ ଗରମ ହେଲେ।
ଆଜି ଗରମ ଆମେ ହେଇପାରିଲୁ।
ଆଉ ସେଇଟା ସତ କଥା। ତ ବର୍ତ୍ତମାନ ଆମର ସବୁ ପ୍ରୋଗ୍ରାମ ସରିଲା, ଏବେ ଯିବା ବାହାରିବା ଘରକୁ। ତ ଚାଲ ସାର୍, ଯିବା ଘରକୁ। ତ ଚାଲ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା। ପୁଣି ଯାଇ ପହଞ୍ଚିଲା ପରେ ପୁଣି କାଲି ସକାଳକୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ, ପୁଣି ଗୋଟେ ନୂଆ ଏନ୍ଜୟମେଣ୍ଟ ହେବ। ବାକି ବର୍ତ୍ତମାନ ଚାଲ ଯିବା। ଅଲରେଡ଼ି ଟାଇମ୍ ହେଇଗଲାଣି, 1 ବାଜିବ ଅଲମୋଷ୍ଟ, 12:40। ଚାଲ, କିଏ କିଏ କେମିତି କ'ଣ ଜିରୋ ନାଇଟ୍ ସେଲିବ୍ରେସନ୍ କଲ, କମେଣ୍ଟ କରି ନିହାତି ରୂପରେ ଜଣେଇବ। ବାକି ଚାଲ, ବାଟରେ ଦେଖିବା, ବ୍ଲଗ୍ କଣ୍ଟିନ୍ୟୁ କରିବା, ନହେଲେ ଡାଇରେକ୍ଟ ଯାଇ ଘରେ ଏଣ୍ଡ କରିବା ଆଉ।
ତ ବର୍ତ୍ତମାନ ପ୍ରୋଗ୍ରାମ୍ ସାରିକି ଆମେ ପୁଣି ଫେରିଲୁ ଆମ ଘରକୁ, ମାନେ ନିଆଳି ଅଭିମୁଖେ। ଆଉ ବାଟ ତ ତୁମେମାନେ ଦେଖିପାରୁଥିବ, ମାନେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 2ଟା, ଆଉ ବାଟ ପୁରା ସୁନସାନ। ଆଉ ଯେହେତୁ ଆଠଗଡ଼ ପଟେ ଆମେ ଯାଇଥିଲୁ, ତ ବାଟରେ ସବୁ ଗୋଟେ ଗୋଟେ ଜାଗାରେ ସାଇନ୍ ବୋର୍ଡ଼ କି ହାତୀ ଚଲାପଥ। ତ ଚାଲିଲୁ ଆମେ ଘରକୁ।
ଦେଇଦେବି ଏଣ୍ଡିଂ ଲାଇଟ୍ ନାହିଁ ଏବେ, ଫ୍ୟାନ୍ ବି ଆଣି ଚାଲିଲାଣି। ଛାଡ଼, ଟିକେ ବୁଲେଇ ଦେ ସୁଶ୍ରୀ ମ୍ୟାଡ଼ାମଙ୍କ ଉପରକୁ।
ଦିଦି, କ'ଣ କହୁଛ?
ପ୍ରୋଗ୍ରାମ ବହୁତ ବଢିଆ ହେଲା।
ଆଉ ଭାଇ, କଣ କହୁଛ?
ଭାଇ, କ'ଣ?
ଧମାକାଦାର ପ୍ରୋଗ୍ରାମ, ମାନେ ଏମିତି ପ୍ରୋଗ୍ରାମ ସବୁ ବର୍ଷ ହବା ଦରକାର।
ଭାଇ, ସ୍ପେଶାଲ ତମେ କୁହ, ତମରି ପାଇଁ କେବଳ ଏଇଟା।
ଆଗକୁ ବି ଆମେ ମୋର କଣ ଅଛି ଭାଇ, କାମ କରିବି। ଈଶ୍ୱର ଯାହା ଦେବେ।
ଠାକୁରଙ୍କ 10 15 ପ୍ରୋଗ୍ରାମ ହଉ ମାସକୁ ନା।
ମୋର ସେମିତି କିଛି ନାହିଁ।
ମନୋଜ ଭାଇ।
ଭାଇଙ୍କର ଓକେ, ଭାଇଙ୍କର ଓକେ।
ମନୋଜ ଭାଇ, ସୁତୁଲି ବାନ୍ଧି ଦେଇଥା, ଏକାଥରେ ପହଞ୍ଚିଲେ ଯାଇ ଗାଡ଼ି ରହିବ।
ଆରେ ହେଇ, ମୁଁ ଟିକେ ଯାଇପାରିବିନି।
ବସ ବସ, ଆଉ ବାଟରେ ଗାଡ଼ି ରହିବନି।
ଫାଇନାଲି ହଁ, ୱାଇଣ୍ଡ ଅପ୍ ଟା ଯାଇକି ଦେବି ଆଉ।
ନା, ଏଟା ମୋ ବ୍ଲଗ ପାଇଁ ୱାଇଣ୍ଡ ଅପ୍ କରିଦିଅ।
ହଁ।
ମୋ ବ୍ଲଗ ପାଇଁ କ'ଣ କହିଦିଅ।
କରିଦେବି। ଫାଇନାଲି ବହୁତ ସମୟ ପରେ ସୋ ଇଭେଣ୍ଟଟା ଖତମ ହେଲା, ଡିଜେ ବି ସରିଲା, ଡିଜେ ନାଇଟ୍। ଆମେ ପହଞ୍ଚିଲୁ ବର୍ତ୍ତମାନ ପାଇଁ କୋଉଠି ଆଠଗଡ଼ ପାଖାପାଖି ହେଲାଣୁ।
ବହୁତ ଟାୟାର୍ଡ ହେଇଗଲାଣି।
ବହୁତ ଟାୟାର୍ଡ ହେଇଗଲାଣୁ ଭାଇ।
ବହୁତ ଟାୟାର୍ଡ ହେଇଗଲୁଣି, ମାନେ ମାନେ ଖାଲି
ଭାଇ, ଏତେ ସମୟ ପ୍ରୋଗ୍ରାମ କରି ଗୋଟା ତ ବିନ୍ଧା ହେଇଯିବନି ନା ଭାଇ?
ଆରେ ସତରେ ଲାଷ୍ଟ ଯୋଉ ଡିଆଁଟା ହେଲା, ସେଇଟା ବହୁତ
ପ୍ରବଳ ବିନ୍ଧା ହେଲାଣି। ଆଉ ଲାଷ୍ଟ ଯୋଉ ଡିଆଁ ଡିଇଁ ମାନେ ଯୋଉ ହେଇଛି, ଯୋଉ କୁସ୍ତି କସରତ ହେଇଯାଇଛି।
ଭାଇ, ତମେ କୋଉଠି ଡେଉଥିଲ?
ସେ ରିସୋର୍ଟ ଭିତରେ, ରିସୋର୍ଟ ଭିତରେ ଆମେ
ତମେ ତ ଆଦୌ
ରିସୋର୍ଟ ଭିତରେ?
ହଁ, ରିସୋର୍ଟ ଭିତରେ ବି ନାଚ ଆଉ ମାନେ କିନ୍ତୁ ମାନିବାକୁ ପଡିବ, ସେ ତାଙ୍କ ଯୋଉ ଷ୍ଟାଫ ମାନେ ଅଛନ୍ତି, ସମସ୍ତେ ଆସିକି ୱିଶ କଲେ ଆଉ ଆମକୁ କହିଲେ ନେକ୍ସଟ ଇୟର ଆସୁଛନ୍ତି ନା ନାଇଁ।
ମୁଁ କାଇଁ ତମକୁ ଦେଖିନି ତ।
ସେଇଟା ତ ଠିକ କଥା।
ସେଇଟା ମାନେ ଜବରଦସ୍ତ, ତାଙ୍କ ମାନେ ଷ୍ଟାଫ ମାନଙ୍କର ତାଙ୍କ ଯୋଉ ଟ୍ରିଟମେଣ୍ଟଟା ଜବରଦସ୍ତ, ବିହେଭିୟର ତାଙ୍କର ଜବରଦସ୍ତ ପୁରା, ମାନେ ମଜା ଆସିଗଲା।
ବଢିଆ। ଏଇଟା କିନ୍ତୁ perfect କଥା
ଆଉ ତାଙ୍କର ଓନର ମ୍ୟାଡମ ଯୋଉ ଅଛନ୍ତି, ସେ ବି ବହୁତ ବଢିଆ, ମାନେ ମସ୍ତ ଆସିଲା ସେଇଭଳିଆ ଲୋକ।
କାଇଁ, ଓନର ସାର୍ ଭଲ କି ନାହିଁ ସେଟା ତ କହିଲେନି।
ସାର୍ ମ୍ୟାଡମ ଦି ଜଣ ଯାକ ବହୁତ ଭଲ କହୁଛୁ ବା ସେମାନେ। ନାଇଁ, ସେଟା ଭଲ ଥିଲା, ଭଲ।
ତ ଏମିତି ହୁଏ ନ୍ୟୁ ଇୟର ପୂର୍ବରୁ, ଏମିତି ହେଲେ ଏମିତି ନିଶାରେ ଗାଡ଼ି ଓଲଟି ପଡ଼ିଛି। ତ ଏଠି ଦେଖିପାରୁଥିବ, ଗାଡ଼ି ପୁରା ଲୋଉଟି ପଡ଼ିଛି, ବ୍ୟାରିକେଡ ଉପରକୁ ଚଢି ଯାଇଛି ଆଉ।
ଗାଡ଼ି